ଆହୁରି ଅଧିକ ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। 70 HTT ବିମାନ କ୍ରୟକୁ ଅନୁମୋଦନ କଲା ସିସିଏସ୍। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତୀୟ ବାୟୁସେନାକୁ ଆହୁରି ମଜବୁତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ମାର୍ଚ୍ଚ 1 ତାରିଖ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କ୍ୟାବିନେଟ୍ ସୁରକ୍ଷା କମିଟି ଭାରତୀୟ ବାୟୁସେନା ପାଇଁ 70ଟି HTT 40 ବିମାନ କ୍ରୟ କରିବାକୁ ଅନୁମୋଦନ କରିଛନ୍ତି। ଏହି ବିମାନ କ୍ରୟ ଲାଗି 6828 କୋଟି ବ୍ୟୟ କରାଯିବ। ଏହି ବିମାନ ବାୟୁସେନାରେ ମୌଳିକ ପ୍ରଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରାଯିବ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଏହି ବିମାନକୁ ଆସନ୍ତା 6 ବର୍ଷ ମଧ୍ୟରେ ଯୋଗାଇ ଦିଆଯିବ। ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ସୁରକ୍ଷା କମିଟି ବୈଠକରେ 70ଟି HTT 40 ପ୍ରଶିକ୍ଷକ ବିମାନକୁ 6828.36 କୋଟି ଟଙ୍କାରେ କ୍ରୟ ଲାଗି ଅନୁମୋଦନ ମିଳିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ନିର୍ମିତ HTT 40 ହେଉଛି ଏକ ଟର୍ବୋପ୍ରପ୍ ବିମାନ, ଯାହା ବର୍ଦ୍ଧିତ ତାଲିମ କ୍ଷମତା ସହିତ ଡିଜାଇନ୍ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ବିମାନ କ୍ରୟ ନିଷ୍ପତ୍ତି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି କରିବ ଏବଂ ଏହାଦ୍ୱାରା ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରଶୀଳତାକୁ ମଜବୁତ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ HTT 40 ବିମାନରେ ପ୍ରାୟ 56% ସ୍ୱଦେଶୀ ସାମଗ୍ରୀ ରହିଛି, ଯାହାକୁ ଧୀରେ ଧୀରେ 60%କୁ ବୃଦ୍ଧି କରାଯିବ। ଏନେଇ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି, ହାଲ ଏହାର ଯୋଗାଣ ଶୃଙ୍ଖଳରେ MSME ସମେତ ବେସରକାରୀ କ୍ଷେତ୍ର ଉତ୍ପାଦନକାରୀଙ୍କୁ ଯୋଡ଼ିବ। ଏହି କ୍ରୟ ସହିତ ପ୍ରାୟ 1500 କର୍ମଚାରୀଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି, 3000 ଲୋକଙ୍କୁ ପରୋକ୍ଷ ନିଯୁକ୍ତି, 100ରୁ ଅଧିକ MSME sector ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ଭାରତର ସରକାର ରହିଛନ୍ତି, ତାଙ୍କର ଏଭଳି ପଦକ୍ଷେପରେ ବାୟୁସେନା ଶକ୍ତିଶାଳୀ ହେବା ସହିତ ଆମ ଦେଶରେ ମଧ୍ୟ ନିଯୁକ୍ତିର ସୁଯୋଗ ବଢ଼ିବ। ଏଭଳି ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ହେବାକୁ ନେଇ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।